ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି ମହାପ୍ରଭୁଙ୍କୁ ଅସମ୍ମାନ କଲା ଇସ୍କନ। ଲଣ୍ଡନରେ ଆଜି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କର ଅଦିନିଆ ସ୍ନାନ ଯାତ୍ରାର ଆୟୋଜନ କରାଯାଉଛି। ଲଣ୍ଡନ ନିକଟ ୱାଟଫୋର୍ଡରେ ଥିବା ଇସ୍କନର ଭକ୍ତି ବେଦାନ୍ତ ମନ୍ଦିରରେ ଏହି ସ୍ନାନ ଯାତ୍ରା କରାଯାଉଛି। ଭାରତୀୟ ସମୟ ଅନୁସାରେ ପାଖାପାଖି ଦିନ 1:45ରେ ଏହି ସ୍ନାନ ଯାତ୍ରା ଆରମ୍ଭ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରା ପରେ ହାତୀ ବେଶ ମଧ୍ୟ କରାଯିବ ବୋଲି ଇସ୍କନ ପକ୍ଷରୁ ଏହାର ୱେବସାଇଟ୍ ଏବଂ ଅନ୍ୟ ସୋସିଆଲ ମିଡିଆ ପେଜ୍ରେ ମଧ୍ୟ ସୂଚନା ଦିଆଯାଇଛି। ସେପଟେ ଏଭଳି ଅଦିନିଆ ସ୍ନାନ ଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ସ୍ନାନ ଓ ରଥଯାତ୍ରାର ଆୟୋଜନ କରାହୋଇ ଆସୁଛି। ଏପରିକି ଗଜପତି ମହାରାଜ ଇସ୍କନକୁ ଚିଠି ଲେଖି ଏନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ପରମ୍ପରାକୁ ଭାଙ୍ଗି ଅଦିନିଆ ସ୍ନାନ କିମ୍ବା ରଥଯାତ୍ରା ନ କରିବାକୁ କହିଥିଲେ। ଏହା ସତ୍ତ୍ୱେ ଇସ୍କନ ମନମାନି କରି ସ୍ନାନ ଯାତ୍ରାର ଆୟୋଜନ ମଧ୍ୟ କରୁଛି, ଯାହାର ଏ ଚିତ୍ର ଆପଣ ଦେଖୁଛନ୍ତି। ପୁଣି ମହାପ୍ରଭୁଙ୍କୁ ଅସମ୍ମାନ କରିଛି ଇସ୍କନ। ଲଣ୍ଡନରେ ଆଜି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କର ଅଦିନିଆ ସ୍ନାନ ଯାତ୍ରାର ଆୟୋଜନ କରାଯାଉଛି। ଲଣ୍ଡନ ନିକଟ ୱାଟଫୋର୍ଡରେ ଥିବା ଇସ୍କନର ଭକ୍ତି ବେଦାନ୍ତ ମନ୍ଦିରରେ ଏହି ସ୍ନାନ ଯାତ୍ରାର ଆୟୋଜନ। ଭାରତୀୟ ସମୟ ପାଖାପାଖି ଦିନ 1:45ରେ ଏହି ସ୍ନାନ ଯାତ୍ରା ଆରମ୍ଭ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରା ପରେ ହାତୀବେଶ ମଧ୍ୟ କରାଯିବ ବୋଲି ଇସ୍କନ ପକ୍ଷରୁ ଏହାର ୱେବସାଇଟ୍ ଏବଂ ଅନ୍ୟ ସୋସିଆଲ ମିଡିଆ ପେଜ୍ରେ ମଧ୍ୟ ସୂଚନା ଦିଆଯାଇଛି। ଯଦି ଶ୍ରୀମନ୍ଦିର ପରମ୍ପରା ବା ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ରଥଯାତ୍ରାକୁ ନେଇ ଓଡ଼ିଶାରେ ବା ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଜୁନ୍ 29 ତାରିଖରେ ସ୍ନାନ ପୂର୍ଣ୍ଣିମା ରହିଛି, ଯେଉଁଦିନ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଆଜି ଲଣ୍ଡନରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଠି ଅଦିନିଆ ସ୍ନାନଯାତ୍ରାର ଆୟୋଜନ କରାଯାଉଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ବାରମ୍ବାର ଏ ବାବଦରେ ମଧ୍ୟ ଇସ୍କନକୁ ଚିଠି ଲେଖାଯାଇଛି, ଅନୁରୋଧ ମଧ୍ୟ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ମନମାନି ଜାରି ରହିଛି ଇସ୍କନର ଏବଂ ଅଦିନିଆ ସ୍ନାନଯାତ୍ରା ମଧ୍ୟ କରାଯାଉଛି। ପୁଣି ଇସ୍କନର ମନମାନି। ଏ ୱେବସାଇଟ୍ ଏବଂ ସୋସିଆଲ ମିଡିଆ ପେଜ୍ରେ ଯେଉଁ ସୂଚନା ଦିଆଯାଉଛି ତାର ତଥ୍ୟ ଆପଣ ଦେଖୁଛନ୍ତି। ବାରମ୍ବାର ଏଥିପାଇଁ ବୈଠକ ବସିଛି, ଇସ୍କନକୁ ମଧ୍ୟ ଚିଠି ଲେଖାଯାଇଛି, କିନ୍ତୁ ଇସ୍କନ ନିଜ ମନମାନି ଜାରି ରଖିଛି। ଏ ଲଣ୍ଡନରେ ଆଜି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କର ଅଦିନିଆ ସ୍ନାନ ଯାତ୍ରାର ଆୟୋଜନ। ଲଣ୍ଡନ ନିକଟ ୱାଟଫୋର୍ଡରେ ଥିବା ଇସ୍କନର ଭକ୍ତି ବେଦାନ୍ତ ମନ୍ଦିରରେ ଆଜି ସ୍ନାନ ଯାତ୍ରାର ଆୟୋଜନ କରାଯାଉଛି, ଯାହା ସୂଚନା ଯେ ଭାରତୀୟ ସମୟ ଅନୁସାରେ ପାଖାପାଖି ଦିନ 1:45ରେ ଏହି ସ୍ନାନ ଯାତ୍ରାର ଆୟୋଜନ ମଧ୍ୟ କରାଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ଏ ବାରମ୍ବାର ଅନୁରୋଧ କରାଗଲାଣି, ବୈଠକ କରାଯାଇ ଚିଠି ମଧ୍ୟ ଲେଖାଯାଇଛି ଇସ୍କନକୁ, କିନ୍ତୁ ଇସ୍କନ ମାନିବାକୁ ନାରାଜ, ନିଜ ମନମାନି ଜାରି ରଖିଛି। ଏବଂ ଏ ଅଦିନିଆ ସ୍ନାନ ଯାତ୍ରାକୁ ନେଇ କଣ ପ୍ରତିକ୍ରିୟା ଆପଣ ରଖୁଛନ୍ତି ଏବଂ ଆଇନ ଅନୁସାରେ ଏବେ ଆକ୍ସନ ନେବାର ସମୟ ଆସିଗଲା କି?
ନା, ଇଏ ବର୍ତ୍ତମାନ ଏଇ ଯେ ଆମର ଆଲୋଚନାଟି ଆରମ୍ଭ ହେଲା, ଗୋଟିଏ ଧାଡି ଲେଖା ହେଇଥିଲା ଓଟିଭିରେ ତରଫରୁ ଯେ ଗଜପତିଙ୍କର ସମସ୍ତ ଚିଠି ସତ୍ତ୍ୱେ, ବାରମ୍ବାର ବାରଣ ସତ୍ତ୍ୱେ ଇସ୍କନ ମାନୁନି। ଏଇଟା ହଉଛି ଗୋଟେ ମୁଖ୍ୟ କଥା। ଏଇଟା ପ୍ରମାଣ କରିଦଉଛି କଣ ନା, ଗଜପତି କାହା ପାଇଁ ବଡ? ଆମ ପାଇଁ ବଡ, ଯୋଉମାନେ ହିନ୍ଦୁ, ଯୋଉମାନେ ଜଗନ୍ନାଥଙ୍କର ଭକ୍ତ। କିନ୍ତୁ ସେ ଗଜପତିଙ୍କୁ ବଡ ବୋଲି ମାନିନି। ଜଗନ୍ନାଥଙ୍କର ପ୍ରଥମ ଆଦ୍ୟ ସେବକ, ଯେ ପ୍ରଥମ ସେବକ, ତାଙ୍କର ଆଦ୍ୟତାକୁ ବା ତାଙ୍କର ସର୍ବୋଚ୍ଚ କୂଟସ୍ଥ ଉଚ୍ଚ ସ୍ଥାନ, ସର୍ବୋଚ୍ଚ ସ୍ଥାନ ଦିଅନ୍ତି, ତାଙ୍କୁ ସିଏ ମାନୁନି। ତାମାନେ ସେମାନେ ପ୍ରକୃତରେ ଜଗନ୍ନାଥଙ୍କର ଭକ୍ତ ନୁହନ୍ତି। ଯୁକ୍ତିଟା ଶୁଣାଯାଉ। ବର୍ତ୍ତମାନ ତାହେଲେ କଥା ହଉଛି ଯେ ଯଦି ମାନୁନାହାନ୍ତି ତାହେଲେ ଆମେ କଣ କରିବା? ଜଣେ ଲୋକ ମାନିବନି, କଣ କରିବା? ଯେତେବେଳେ ଗୋଟେ ପିଲାଟା ମାନୁନି ଆମେ କଣ କରୁଛେ? ଗାଳି ଦଉଛେ, ଦଉଛେ, ତଥାପି ମାନୁନି, ତାହେଲେ କଣ କରୁଛେ? ସେ ଜାଗାରେ କାମ ଦଣ୍ଡ ଭେଦ କି ଅଛି? ମୁଁ ସେଥିପାଇଁ ଆରମ୍ଭରୁ କହି ଆସିଛି ଇଏ ମାନିବେନି, କାରଣ ଇଏ ଅମାନିଆ ମାନଙ୍କୁ ଇସ୍କନ ପୁରେଇକିରି, ଯୋଉମାନେ ଅମାନିଆ, ଯୋଉମାନଙ୍କର ସଂସ୍କାର ନାହିଁ, ଯୋଉମାନଙ୍କର ଜାତକର୍ମ ନାହିଁ, ଯୋଉମାନଙ୍କର ଜନ୍ମ ଆଉ ମୃତ୍ୟୁ ସମ୍ପର୍କ କୌଣସି ସଂସ୍କାର ନାହିଁ, ସେଇଭଳି ଦଳେ ମାନେ ଅଜାତିଆ ବିଜାତିଆଙ୍କୁ ଧରିକି ତାଙ୍କୁ ଆଣିକି ଇସ୍କନରେ ପୁରେଇକି ସେ ବସିଛନ୍ତି। ତେଣୁ ଇସ୍କନ ମାନିବ କେମିତି? ଇସ୍କନ ପାଖରେ ତ ସଂସ୍କାର ନାହିଁ, ତା ପାଖରେ ଜଗନ୍ନାଥ ହଉଛନ୍ତି ଖେଳ। ଆମେ ବି ଅବଶ୍ୟ ସେୟା କରୁଛୁ, ସେଟା ବି ଗୋଟେ ଗଭୀର ଦୁଃଖର କଥା। ଯୋଉମାନେ ସବୁ ଏବେ ବିଭିନ୍ନ ମଣ୍ଡପ ମାନଙ୍କରେ, ସଭା ମାନଙ୍କରେ ଯାଇକି ଜଗନ୍ନାଥଙ୍କୁ ଇଏ ଦେଉଛନ୍ତି, କଣ ଏଇ ଯୋଉ ଟେଣ୍ଟ ହାଉସ ଜଗନ୍ନାଥଙ୍କ ମୂର୍ତ୍ତି ଆଣିକି ସେଠି ଦୀପ ହଲେଇ ଫୁଲ ଦେଇ କରୁଛନ୍ତି, I also oppose it. ସେଟାକୁ ମୁଁ ମଧ୍ୟ ଅପୋଜ କରେ। ଯାଉ, କିନ୍ତୁ ଏଇ ଯେ ଯୋଉ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଏଥିରେ ସେ ମାନିବ ନାହିଁ, ତାର କୌଣସି ଅଧିକାର ନାହିଁ। ହିନ୍ଦୁ ମାନଙ୍କର ଦେବତା ଜଗନ୍ନାଥଙ୍କୁ ପୂଜା କରିବା, ତାଙ୍କ ଯାନି ଯାତ୍ରା କରିବା, ଇସ୍କନକୁ ସେଥିପାଇଁ
କୋଟି କୋଟି ଭକ୍ତଙ୍କର ଭକ୍ତି ଶ୍ରଦ୍ଧା ଇଏ ପରମ୍ପରାକୁ ପଛରେ ପକାଇକି ଏମିତି ମନମାନି କରିବା, ଅଦିନିଆ ସ୍ନାନ ଯାତ୍ରା ରଥଯାତ୍ରାର ଆୟୋଜନ କରିବା, ଏ ମୁଖ୍ୟ ଉଦ୍ଦେଶ୍ୟ କଣ? କେବଳ କଣ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏଭଳି ପଦକ୍ଷେପ?
ହଉଛି ସମଗ୍ର ଭାରତୀୟ ମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଛଦ୍ମବେଶ ବାଟ, ଗୋଟେ ଗଳା ବାଟ ତିଆରି କରିବା। ମୁଁ ଏଟା ବହୁତ ଦିନ ତଳେ ଥରେ କହିଥିଲି, ନେପାଳରେ ଏମାନେ ସେୟା କରୁଛନ୍ତି। ନେପାଳରେ ସେମାନଙ୍କୁ ଆଗ ବୁଦ୍ଧ କରୁଛନ୍ତି, ବୁଦ୍ଧ କରିସାରିଲା ପରେ ତାଙ୍କୁ ନେଇ ଖ୍ରୀଷ୍ଟିଆନ କରିଦଉଛନ୍ତି। ମୁଁ 3-4 ବର୍ଷ ତଳେ ମୁଁ ଯୋଉ ଯାଇଥିଲି ଯୋଉ ଏଠିକି, ସେ ପଶୁପତିନାଥ ଯାଇଥିଲି ଯୋଉ। ତେଣୁ ଏଥିରେ କିଛି ନାହିଁ। ବର୍ତ୍ତମାନ କଥା ହଉଛି, ସେ ଯୋଉ ଲୋକମାନଙ୍କୁ ଆଣିକିରି କରୁଛନ୍ତି ସେମାନେ ଅନଧିକୃତ। ସେମାନେ ଯେଉଁ ପନ୍ଥାରେ କରୁଛନ୍ତି ସେ ଆମର ଶାସ୍ତ୍ରସମ୍ମତ ନୁହେଁ। ତାଙ୍କର ସେମାନେ ହଉଛନ୍ତି ଖ୍ରୀଷ୍ଟିଆନ ଏବଂ ସେ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ିଛନ୍ତି କି ରଖିଛନ୍ତି ମୁଁ ଜାଣେ ନା। ଖାଲି ହରେ କୃଷ୍ଣ କହିଦେଲେ ଜଣେ ହିନ୍ଦୁ ହେଇଯିବ, ଭକ୍ତ ହେଇଯିବ, I don't believe that.
Okay, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଟିକେ ଅନୁରୋଧର ସହିତ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି ଏବଂ ଆପଣ ଯୋଡ଼ି ହେଇକି ଥାନ୍ତୁ। ଆମ ସହିତ ୟୁକେରୁ ମଧ୍ୟ ଶ୍ରୀ ଜଗନ୍ନାଥ ସୋସାଇଟିର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ପ୍ରଥମେ କୁହନ୍ତୁ ଯେ କଣ ସବୁ ଆୟୋଜନ କରାଯାଉଛି ସେଠି ଏବଂ ଯେତେବେଳେ ବାରମ୍ବାର ଚିଠି ଲେଖାଯାଉଛି, ଇସ୍କନକୁ ତାଗିଦ କରାଯାଉଛି ଯେ ଜଗନ୍ନାଥ ସଂସ୍କୃତି ଯୋଉ ପରମ୍ପରା ଆମର ରହିଛି ସେଇ ଅନୁସାରେ ଆପଣ ରଥଯାତ୍ରା ସ୍ନାନଯାତ୍ରାର ଆୟୋଜନ କରନ୍ତୁ, କିନ୍ତୁ ଏ ମନମାନି ଇସ୍କନର ଆକୁ କେମିତି ଦେଖାଯାଉଛି ସେଠି ଯୋଉ ଓଡ଼ିଆ ସମାଜ ରହିଛନ୍ତି, ଜଗନ୍ନାଥ ପ୍ରେମୀ ରହିଛନ୍ତି?
ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆମେ ଲାଷ୍ଟ ୱିକରେ ହିଁ ତାଙ୍କୁ ମେମୋରାଣ୍ଡମ ଅଫ ଅବଜେକ୍ସନ ଦେଇକିରି ଆସିଥିଲୁ ଯେ ଏଇ ଜିନିଷଟାକୁ ଆପଣ କରନ୍ତୁନି ବୋଲି, ନା ଅଦିନିଆ ରଥଯାତ୍ରା କରନ୍ତୁ ନା ଅଦିନିଆ ସ୍ନାନ ଯାତ୍ରା କରନ୍ତୁ। ସେମାନେ ସେଇଟାକୁ ଭଲ ରକମ ଆକ୍ସେପ୍ଟ ବି କଲେ, ମାନିଲେ ବି ଯେ ଜିନିଷଟା ଭୁଲ ହଉଛି, ପ୍ରୋବ୍ଲେମ ହଉଛି। ସେମାନେ ବାରମ୍ବାର ସରକାର ଉପରେ ଏ ଦୋଷଟାକୁ ପକେଇ ଦଉଛନ୍ତି ଯେ ଏଠି ଗଭର୍ଣ୍ଣମେଣ୍ଟ ଆମର ଆପ୍ରୁଭାଲ ଦଉନି, ଆମକୁ ଟାଇମଲି ଏସବୁ ମିଳୁନି, ଯୋଉ ଜିନିଷ କରିବା ପାଇଁ ଲଜିଷ୍ଟିକାଲ ସିକ୍ୟୁରିଟି, ମାନେ they have got lot of excuses to say କି ନାଇଁ ଆମେ ଏଇଟା କରୁଛୁ। ପ୍ରୋବ୍ଲେମ ହଉଛି ଏଇଟା ପ୍ରୋବ୍ଲେମ ଏଠି ନାହିଁ, ବାହାର ଦେଶରେ ନାହିଁ। ପ୍ରୋବ୍ଲେମ ହଉଛି ରିଏଲ ଆର କଲପ୍ରିଟ ହଉଛନ୍ତି ମାୟାପୁର। ମାୟାପୁର 25 ସେପ୍ଟେମ୍ବର 2025ରେ କହିଦେଲେ ଯେ ଆମେ ବାହାରେ କରିବୁ, ଯେମିତି କରି ଆସୁଥିଲୁ ସେମିତି କରିବୁ। So that is the reason why they are keep on doing it. କେତେଟା ଅର୍ଗାନାଇଜେସନ ଯୋଉଟା ମାୟାପୁରକୁ ନ ଫଲୋ କରିକିରି ଡିସଆସୋସିଏଟ ହେଇକିରି ସେମାନେ କରୁଛନ୍ତି, ତାଙ୍କ ସମଟାଇମ ସେମାନେ ଅଜ୍ଞାନ, ଏଇଟା ଆମେ ଅଜ୍ଞାନ ବି କହିପାରିବା ଆଉ ଜାଣି ଶୁଣିକିରି କରିବା, ଆଉ ଜଣେ ଅଜାଣତରେ ଭୁଲ କରିବା। ସୋ ଦିଟା ଜିନିଷ ହେଇଛି, ଯୋଉ ଜିନିଷଟାକୁ ତାଙ୍କୁ ଆମେ ଏଜୁକେଟ କରିବାକୁ ପଡିବ ଯୋଉମାନେ ଜାଣିନାହାନ୍ତି ଲିଟରାଲି, ଆଉ ଯୋଉମାନେ ଜାଣିକିରି କରୁଛନ୍ତି ସେଇଥିପାଇଁ ଆମେ ଆମର ଷ୍ଟ୍ରଙ୍ଗେଷ୍ଟ ପ୍ରୋଟେଷ୍ଟ ଯିବ। ଏବେ ଯାଇ ତାଙ୍କୁ ଦେଇକିରି ଆସିଲୁ, 2 ତାରିଖରେ ଦେଇକିରି ଆସିଥିଲୁ। ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଏଇଟାକୁ ସେମାନେ କରିବେ, ବଟ୍ କିନ୍ତୁ ସବୁ ଯାକ ପ୍ଲାନ ଅପ୍ ଆଉ ଲାଇନ ଅପ୍ ହେଇଯାଇଥିଲା। ମୁଁ ବର୍ତ୍ତମାନ ଯାଉଛି ମନ୍ଦିରରେ ପହଞ୍ଚିବି, ସେଇ ୱାଟଫୋର୍ଡ ମନ୍ଦିରରେ ଦେଖିବି ସେମାନେ କଣ କଣ କରୁଛନ୍ତି। I am going to share the audios and visuals, ଆପଣଙ୍କୁ ସବୁ ଦେଖିକି ଆସିବି। ଆଉ ସିଏ ଭଲ ରକମ ଆକ୍ସେପ୍ଟ କରିଥିଲେ। ତାଙ୍କର ଯୋଉ ମ୍ୟାନେଜିଂ ଡାଇରେକ୍ଟର ଏଠି ଅଛନ୍ତି ୱାଟଫୋର୍ଡ ଯୋଉ ଇସ୍କନ ୟୁକେ ର, ଦେ ସେଡ୍ କି will next year onwards will try to consider. କିନ୍ତୁ ପ୍ରୋବ୍ଲେମ ହଉଛି ଆମେ ସେଇ ଚିଠି ଗୁଡାକୁ ପଠେଇଛୁ ପ୍ରେସିଡେଣ୍ଟ ମ୍ୟାଡମକୁ, ପ୍ରାଇମ ମିନିଷ୍ଟର ମୋଦିଙ୍କୁ ପଠା ହେଇଛି, ଆମର ସିଏମ ମୋହନ ମାଝୀ ଭାଇଙ୍କୁ ପଠା ହେଇଛି, ହୋମ ମିନିଷ୍ଟରଙ୍କୁ ପଠା ହେଇଛି, ଗଜପତି ମହାରାଜକୁ, temple administration. Now we are going to send that same letter to Kalikata Chief Minister. Luckily ଆମର ଯାଉ ଆମର କଲିକତାରେ ବର୍ତ୍ତମାନ ସରକାର ଚେଞ୍ଜ ହେଲା। I am sure government pressure ହେଲା ପରେ ହିଁ Mayapur is going to listen and do something. ସେମାନେ ଯେପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ ନ ଦେଇଛନ୍ତି ଏମାନେ ସେଇଭଳିଆ କରିଥିବେ। ଆମ କାଳିଆକୁ କଣ୍ଢେଇ ମାନି ଚଲେଇବେ, ଟ୍ରକ୍ ଉପରେ ବସେଇ ହାତରେ ଗ୍ଲୋଭ ପରେଇ ଚଲେଇବେ। So they are doing what is completely
ନା, ଏ ଭକ୍ତି ନାଁରେ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନାଁରେ ନିଜର ପ୍ରଚାର ପ୍ରସାର ଇସ୍କନ କରୁଛି।
ଏଇଟା ପୁରା ଆପଣ ମାନିଲେ, I am sure 100%, but ଗୋଟେ ହିସାବରେ ଦେଖିବାକୁ ଗଲେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପୁରା ଦୁନିଆରେ କରିଛନ୍ତି, କିନ୍ତୁ ତରିକା ଭୁଲ କରୁଛନ୍ତି ବର୍ତ୍ତମାନ ଯୋଉଟା କରୁ। କେବେ ଚୈତନ୍ୟ ମହାପ୍ରଭୁ କି ଆମର ପ୍ରଭୁପାଦ ଏଇ ଜିନିଷଟାକୁ କେବେ ଗ୍ରହଣ କରିନଥିବେ। ପ୍ରଭୁପାଦ କରୁଥିଲେ ରଥଯାତ୍ରା, but he used to do in this 9 days period, ଯୋଉଟା ଇଭିନ୍ ଗଜପତି ମହାରାଜ କୁହନ୍ତୁ କି ଯେତିକ ସ୍କଲାର କୁହନ୍ତୁ, ସମସ୍ତେ କହୁଛନ୍ତି ଆପଣ ଏଇ 9 ଦିନ ପିରିୟଡ ଯୋଉଟା ମହିମା ମହାପ୍ରଭୁ ନିଜେ କହିଛନ୍ତି, ମୁଁ ମନ୍ଦିରରେ କୋଉ ସମୟରେ ବାହାରିକି ଆସିପାରିବି, ଦୁଇ ସମୟ ମତେ ସ୍ନାନ ଯାତ୍ରାରେ ଆଣିପାରିବ, ଏ ସମୟରେ ଆଣିପାରିବ। କିନ୍ତୁ ତାଙ୍କର ବା କେତେ ଜାଗାରେ ମନ୍ଦିରରେ ମୂର୍ତ୍ତି ବି ନାହିଁ। ଏମାନେ ମୂର୍ତ୍ତିକୁ ଧାରରେ କରି ଆଣିକିରି ଠାକୁରଙ୍କୁ ଗାଧେଇକିରି ଫେର ସେଇଥିରେ ରଥଯାତ୍ରା କରାଉଛନ୍ତି, which is completely unacceptable. ଆଉ ତାଙ୍କୁ।
ଏଇ ଜିନିଷଟାକୁ ଆମକୁ ଆୱାର କରିବାକୁ ପଡିବ ଆଣ୍ଡ ଷ୍ଟ୍ରଙ୍ଗେଷ୍ଟ ପ୍ରୋସେସ। ଆମ ଓଡିଆ ଭାଇ ଭଉଣୀ ମାନେ ଓଡିଶାରେ କରୁଛନ୍ତି କଣ? ଆମେ ବାସ୍ 4.6 କ୍ରୋଡ ଅଛେ, ଆମେ ରାସ୍ତାରେ କାହିଁ ଓହ୍ଲେଇ ପାରିବାନି? Let us protest peacefully. ଆମେ ଏଇଟା ଜିନିଷଟାକୁ ଜାଣନ୍ତୁ, ସରକାର ଉପରେ ପ୍ରେସର କରନ୍ତୁ, so that at least we have to raise our voice. ଯେପର୍ଯ୍ୟନ୍ତ ଆମେ ମୁହଁ ନ ଖୋଲିବା ଯେ ଆମ ପ୍ରଭୁଙ୍କ ପ୍ରତି ଭୁଲ ହଉଛି, ଏଇଟା ଅବମାନନା ହଉଛି ଆଉ ଆମ ଓଡିଆ ମାନଙ୍କୁ ଏଇଟା ହର୍ଟ କରୁଛି, ଆମେ ଏଇଟାକୁ କେବେ ରୋକି ପାରିବାନି। And Mayapur is the main culprit. It has to go to Mayapur, loud and clear.
ନା, ଆପଣ କଥା ହେଇଥିଲେ କି ଇସ୍କନ କର୍ତ୍ତୃପକ୍ଷଙ୍କ ସହିତ? ସେମାନଙ୍କର କହିବା କଥା କଣ ଯେ କାହିଁକି ଏ ମନମାନି, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କିଛି ନିର୍ଦ୍ଦିଷ୍ଟ ତିଥି, ନିର୍ଦ୍ଦିଷ୍ଟ ନୀତି ଅନୁସାରେ କରାଯାଏ, ସେମାନେ କାହିଁକି ଆକୁ ମାନୁନାହାନ୍ତି? ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା କାହିଁକି ବାରମ୍ବାର ଆୟୋଜନ କରାଯାଉଛି? ସେ ବାବଦରେ ସେଠି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଇସ୍କନ ପକ୍ଷରୁ?
ହଁ, ସିଏ କହିଲେ ଯେ ଆମକୁ ସମୟରେ ପ୍ଲାନିଂ ଆପ୍ରୁଭାଲ ଟା ମିଳୁନି। ଏଠି ସବୁ କିଛି ଗୋଟେ କରିବାକୁ ହେଲେ ବାହାର ଦେଶରେ ଆପଣଙ୍କୁ ସରକାରଠୁ ପରମିଶନ ନେବାକୁ ପଡେ। ତା ପାଇଁ ପୁଲିସ ଡିପାର୍ଟମେଣ୍ଟ ଯେତିକି, fire department, health and safety, lot of things needed. ଆମେ କେତେବେଳେ କୋଉଠି ୱେଦର ବି, ପାଗ ଗୋଟେ ବହୁତ ବଡ ରୋଲ ପ୍ଲେ କରେ, କାରଣ ଥଣ୍ଡା ପ୍ରଦେଶ ତ ସବୁଆଡେ। ସୋ ସେଇଟା ପାଇଁ ସେ ଗୋଟେ ବଡ ଏକ୍ସକ୍ୟୁଜ ଦେଲେ ଯେ ଆମକୁ ଆମେ କହିଲୁ ନେକ୍ସଟ ଇୟର ଆମେ ଆପଣ ସାଙ୍ଗରେ ମିଶିକିରି ଯାଇକିରି କଥା କହିବା କାଉନସିଲରରେ, ଆମେ ଟ୍ରାଏ କରିବା ଏଇ 9 ଦିନ ପିରିୟଡ ଭିତରେ ଗୋଟା ଡେ ଆପଣଙ୍କୁ ଦିଅନ୍ତୁ, ଗୋଟେ ଦିନ ସିଏ କରିବେ, ଗୋଟେ ଦିନ ଆମେ କରିବା। ଯଦି ଆପଣ ସଟରଡେ କରୁଛନ୍ତି, ସଣ୍ଡେ ଆମେ ତ ମେନ୍ ଯୋଉ ଦିନ ରଥଯାତ୍ରା ହଉଛି ଆମେ ବି ତ କରୁଛୁ ଏଠୁ ଆମ ଜଗନ୍ନାଥ ସୋସାଇଟି ତରଫରୁ, ତାହେଲେ ଆପଣ କାହିଁ ନ କରିପାରିବେ? ସି, କୋଉ ଜିନିଷଟାକୁ ନ ମାନିବାର ହେଲେ
ନା, ଅନୁମତି ମିଳିଲାନି ବୋଲି ଆପଣ କଣ ନୀତି ନିୟମକୁ ସବୁ ଜଳାଞ୍ଜଳି ଦେଇଦେବେ, କିଛି ମାନିବେନି? କୋଟି କୋଟି ଯେତେବେଳେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ତାଙ୍କର ଭାବାବେଗ ସହିତ ଆପଣ ଖେଳିବେ?
ସେଇ ଗୋଟେ ହିଁ ହଉଛି ପଏଣ୍ଟ। ଆମେ ସେଇ ଜିନିଷଟା କହିଲୁ, ଆପଣ କଣ ଛୁଆଟା ଜନ୍ମ ନହେଲେ ତା ଜନ୍ମଦିନ କରିବେ କି? ସେଇ ଜିନିଷଟା ଠାକୁର ଜନ୍ମ ହେଇନାହାନ୍ତି, ଆପଣ ସ୍ନାନ ପୂର୍ଣ୍ଣିମା କେମିତି କରିବେ? ଦ୍ୱିତୀୟ ହେଲା, ଆପଣ କଣ ଜନ୍ମାଷ୍ଟମୀ ଅଲଗା ଦିନରେ କରିବେ କି ଗୋଟା ଇଦ କଣ ଅଲଗା ଦିନରେ ସେଲିବ୍ରେସନ ହେଇପାରିବ ନା ଆପଣ ଯୋଉ ବଡ ଦିନ ଖ୍ରୀଷ୍ଟମାସ ଟା କଣ ଅଲଗା ଦିନ କରିପାରିବେ? ଯଦି you are sticking to those same particular days, ତାହେଲେ ଆମ ରଥଯାତ୍ରା କଣ ପାଇଁ, ଏଇଟା କଣ ପାଇଁ ବେଆଇନ ହିସାବରେ କରୁଛନ୍ତି? ମାନିଲେ, ଦେ ଆର୍ ଆକ୍ସେପ୍ଟିଂ, ବଟ୍ ଅସହାୟତା ଦେଖାଉଛନ୍ତି। ମତେ ଲାଗୁଛି ଏଇଟା ମାୟାପୁରରୁ ହିଁ ଇନଷ୍ଟ୍ରକ୍ସନ ଆସିଲେ ହିଁ ଯାଇକିରି ବନ୍ଦ ହବ। That is my gut feeling and I am sure they are the driving force behind all this.
ଆଉ ମୁଁ ଆପଣଙ୍କର ବ୍ୟକ୍ତିଗତ ରିଆକ୍ସନ ଜାଣିବା ପାଇଁ ଚାହିଁବି ଯେ କଣ ଲାଗୁଛି ଆପଣଙ୍କୁ, କଣ ଷ୍ଟେପ୍ ନେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି ଯାହାଫଳରେ ଏ ମନମାନି ଇସ୍କନର ବନ୍ଦ ହେଇପାରିବ?
ଦେଖନ୍ତୁ, ଆମର ଓଡିଆ ଭାଇ ଭଉଣୀ ମାନେ ହାତରେ ଚୁଡି ପିନ୍ଧି ନାହାନ୍ତି ହେଲା, ଆମେ ରାସ୍ତାରେ ଓହ୍ଲେଇକି ପିସଫୁଲ ପ୍ରୋଟେଷ୍ଟ କରିକିରି ଇସ୍କନକୁ ଜଣାଇ ପାରିବା ଯେ now it is high time. That is one. Second ହେଲା, ଆମର ସମସ୍ତେ ପ୍ରାଇମ ମିନିଷ୍ଟର, ଲକିଲି ଆମର ମହାମହିମ ଓଡିଶାରୁ ଆମର ପ୍ରଧାନମନ୍ତ୍ରୀ ସାର୍ ଲଭ୍ସ ଜଗନ୍ନାଥ, ସଦାବେଳେ ତ ଜୟ ଜଗନ୍ନାଥ କହନ୍ତି। ଯେତେବେଳେ ଆସିଥିଲେ ଆମେ ପ୍ରଧାନମନ୍ତ୍ରୀକୁ ଜୟ ଜଗନ୍ନାଥ ଥରେ କହିଲୁ, ମୋଦିଜୀ ଚାରିଥର ଜବାବ ଦେଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। So we know the right resource now. ଆମର ହୋମ ମିନିଷ୍ଟରଙ୍କୁ ଏଠୁ ପ୍ରଥମେ ଥରେ ଗୋଟେ ଡାଇଲଗ ଯାଉ ପ୍ରପରଲି ଟୁ ଇସ୍କନ ମାୟାପୁର। ଯଦି ସେମାନେ ନ ମାନିବେ, ଦେନ୍ କାନୁନ ରାସ୍ତା ଅଛି ଆଉ କଣ, then we'll go by କାନୁନ, ତାପରେ ଦେଖାଯିବ। Let us come. If you don't listen, then we don't want to do that. Like basically ସିଏ ବି ହିନ୍ଦୁର କାମ କରୁଛନ୍ତି ଯୋଉଟା ଦେଖାଉଛନ୍ତି ଦୁନିଆକୁ। ଆଉ ଆମେ ତ ଡେଫିନେଟଲି ପ୍ରଭୁ ଜଗନ୍ନାଥଙ୍କର କେବେ ବି ଅବମାନନା କି ଆମର ବାପାର ଇନସଲ୍ଟ କଲେ ଆମେ କେବେ ସେଇଟା ସହିପାରିବାନି। ସୋ ଏକ୍ଜାକ୍ଟଲି ସେଇ ଜିନିଷଟା ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଆପଣ ଯୋଡ଼ି ହେଇକି ଥାନ୍ତୁ। ଯୋଉ ପ୍ରତିକ୍ରିୟା ଆପଣ ମଧ୍ୟ ରଖୁଥିଲେ ଏବଂ ବାରମ୍ବାର ଇସ୍କନର ମନମାନିକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏ ଭକ୍ତି ପ୍ରଚାର ପ୍ରସାର ନାଁରେ ଯୋଉ ମନମାନି ଇସ୍କନ ଚଳାଇଛି ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ଆପଣଙ୍କୁ ପୁରୀକୁ ମଧ୍ୟ ଏବଂ ଏ ଟିଭି ସ୍କ୍ରିନରେ ଆପଣ ଚିଠି ମଧ୍ୟ ଦେଖୁଛନ୍ତି, ଯୋଉ ଚିଠି ଇସ୍କନ ପକ୍ଷରୁ ମଧ୍ୟ ଲେଖାଯାଇଛି, ଯୋଉଥିରେ ଇସ୍କନ ରାଜି ବି ହୋଇଥିଲା ଯେ ଯୋଉ ପରମ୍ପରା ରହିଛି, ଯୋଉ ନିର୍ଦ୍ଦିଷ୍ଟ ତିଥି, ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି ଯେ ସ୍ନାନ ପୂର୍ଣ୍ଣିମାରେ ସେମାନେ ସ୍ନାନ ପୂର୍ଣ୍ଣିମା କରିବେ ବୋଲି ଏ ଚିଠି ଇସ୍କନ ପକ୍ଷରୁ ଲେଖାଯାଇଥିଲା। କିନ୍ତୁ ଚିଠି ଲେଖିବା ପରେ ନିଜ କଥାରୁ କାହିଁକି ନିଜେ ଓହରି ଯାଉଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଦେଶରେ ବି ଯୋଉ ଇସ୍କନର ରହିଛି ତାକୁ ମଧ୍ୟ ଜଣାଯିବ ବୋଲି ଏ ଚିଠିରେ ମଧ୍ୟ ଉଲ୍ଲେଖ ରହିଥିଲା। ଯେ ପ୍ରକୃତରେ ଜଣାଯାଇଛି କି ନାହିଁ ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଯଦି ଜଣାଯାଇଛି, କାହିଁକି ବ୍ୟତିକ୍ରମ ଘଟିଲା, ଏ ଅଦିନିଆ ସ୍ନାନଯାତ୍ରାର ଆୟୋଜନ କରାଯାଉଛି, ତାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପୁରୀରୁ ଆମ ପ୍ରତିନିଧି ମଧ୍ୟ, ଆମ ବ୍ୟୁରୋ ଚିଫ୍ ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ପୁଣି ଅଦିନିଆ ସ୍ନାନଯାତ୍ରାର ଆୟୋଜନ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ମଧ୍ୟ ଇଏ ଆଘାତ ଦେବା ସ୍ୱାଭାବିକ। ଯଦିଓ ପୂର୍ବରୁ ଇସ୍କନ କହିଥିଲା ଯେ ଆମେ ଯୋଉ ନୀତି ନିୟମ ତିଥି ରହିଛି ଜଗନ୍ନାଥ ସଂସ୍କୃତିରେ ସେଇ ଅନୁସାରେ ହିଁ ସ୍ନାନଯାତ୍ରା, ରଥଯାତ୍ରାର ଆୟୋଜନ କରିବୁ, କିନ୍ତୁ ଏ ନିଜ କଥାରୁ ନିଜେ ଇସ୍କନ ଓହରି ଯାଉଛି, ପୁଣି ସ୍ନାନଯାତ୍ରାର ଆୟୋଜନ କରାଯାଉଛି।
ଦେଖନ୍ତୁ ମୁକେଶ, 93 ପେଜର ଗୋଟେ ସାରଣୀ ପ୍ରସ୍ତୁତ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ ଅଦିନିଆ ରଥଯାତ୍ରା ଏବଂ ଅଦିନିଆ ସ୍ନାନ ଯାତ୍ରାକୁ ନେଇ ଗୋଟେ ବିଦ୍ୱାନ ମଣ୍ଡଳୀ ସୃଷ୍ଟି କରାଯାଇଥିଲା ଏବଂ ସେ ବିଦ୍ୱାନ ମଣ୍ଡଳୀଙ୍କ ଦ୍ୱାରା ଯୋଉ ଆଲୋଚିତ ଅନେକ ଗୁଡ଼ିଏ ଶାସ୍ତ୍ର ଉପରେ ଆଲୋଚନା କରାଯାଇ, ପୁରାଣ ଉପରେ ଆଲୋଚନା କରାଯାଇ କିଭଳି ଭାବେ ଅଦିନିଆ ରଥଯାତ୍ରା ଏବଂ ଅଦିନିଆ ସ୍ନାନ ଯାତ୍ରା ଅବାଞ୍ଛିତ ବୋଲି ଆମେ କହିପାରିବା। କାରଣ ଯୋଉଟା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ତାକୁ ନ ମାନିବା, ମାନେ ନ ମାନିକିରି ଏଭଳି ଅଦିନ ସମୟରେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା କରିବା ମାନେ ସମ୍ପୂର୍ଣ୍ଣ ଭୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ବିଦ୍ୱାନ ମଣ୍ଡଳୀର ସଦସ୍ୟ ରହିଛନ୍ତି ଡକ୍ଟର ନରେଶ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ରହିଛନ୍ତି। କଣ କହିବା ଶ୍ରୀଯୁକ୍ତ ନରେଶ ଦାସ, ଆପଣ କଣ ସବୁ ପ୍ରସ୍ତୁତ କରି ଇସ୍କନକୁ ପ୍ରଦାନ କରିଥିଲେ? ଗଜପତି ମହାରାଜ କିଛି ଦିନ ତଳେ ଯୋଉ ବୈଠକ କରିଥିଲେ, ସେ ଅକ୍ଟୋବର 2025 କଥା କହୁଥିଲେ। ସେଇ ଦିନଠାରୁ 80ଟି ଜାଗାରେ ରଥଯାତ୍ରା, 10ଟି ଜାଗାରେ ସ୍ନାନ ଯାତ୍ରା ମାନେ ଅଦିନିଆ ଭାବେ କରାଯାଉଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଜୁନ 29 ତାରିଖରେ ଆମର ଏଠି ସ୍ନାନ ଯାତ୍ରା, କିନ୍ତୁ ଏ ଅଦିନିଆକୁ ନେଇ ଏବେ ଗୋଟେ ଝଡ଼ ସୃଷ୍ଟି ହେବାକୁ ଯାଉଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମଗ୍ର ବିଶ୍ୱର ଦେବତା। ସେଥିପାଇଁ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସାରା ବିଶ୍ୱରୁ ଲୋକମାନେ ମଧ୍ୟ ଏଠାରେ ସମ୍ମିଳିତ ହେଉଛନ୍ତି। ସେହିପରି ସେଇ ବିଶ୍ୱବାସୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ବିଶ୍ୱବାସୀଙ୍କୁ ଦର୍ଶନ ଦେଇ ମୁକ୍ତ କରିବା ପାଇଁ ମହାପ୍ରଭୁ ପ୍ରତିବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ସ୍ନାନ ଯାତ୍ରାକୁ ଆସନ୍ତି ଏବଂ ସ୍ନାନ ବେଦୀରେ ବିଜେ କରନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ମୁକ୍ତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଇଏ ହେଉଛି ଶାସ୍ତ୍ରୀୟ ବିଧି ଏବଂ ମହାପ୍ରଭୁ ନିଜେ ସ୍ୱମୁଖରେ ଏକଥା କହିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯେହେତୁ ମୁଁ ଜନ୍ମ ହୋଇଥିଲି, ତେଣୁ ସେଇଦିନ ହେଉଛି ମୋର ଜନ୍ମଦିନ। ମୁଁ ମୋର ଅଗଣିତ ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ମୁଁ ସ୍ନାନ ବେଦୀକୁ ଯାତ୍ରା କରିବି ଏବଂ ସେଇଠି ସମସ୍ତେ ଦର୍ଶନ କରିବେ। ତେଣୁ
କିନ୍ତୁ ଇସ୍କନ ଯଦି ସେମାନେ କହୁଛନ୍ତି ହିନ୍ଦୁ ଧର୍ମାବଲମ୍ବୀ, ସେମାନେ ଏଭଳି ମାନେ ଶାସ୍ତ୍ରର ବିରୋଧାଚରଣ କାହିଁ କରୁଛନ୍ତି? ଏବଂ ଏ ବିରୋଧ ଆଚରଣ ନିଶ୍ଚିତ ଗୋଟେ ସମାଜରେ କୁପ୍ରଭାବ ପଡିପାରେ।
ଇସ୍କନ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ଯାତ୍ରା ହୁଏ, ଏକଥା ଭାବିବା ଭୁଲ। କାହିଁକି ନା ତାଙ୍କୁ ଯଥେଷ୍ଟ ଜଣେଇ ଦିଆଯାଇଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଜପତି ମହାରାଜାଙ୍କର ପରାମର୍ଶରେ ଗୋଟିଏ ସୁନ୍ଦର ବିଦ୍ୱାନ ମଣ୍ଡଳୀ ମଧ୍ୟ ଗଠିତ ହୋଇଛି ଏବଂ ଇସ୍କନ ପକ୍ଷରୁ ଗୋଟିଏ ବିଦ୍ୱତ ଗୋଷ୍ଠୀ ମଧ୍ୟ ଆସିଥିଲେ ଆମର ଭୁବନେଶ୍ୱରରେ। ସେ ଉଭୟ ପକ୍ଷର ଆଲୋଚନା ହେଲା। ଆଲୋଚନାରେ ସେ ତଥାପି ଆମକୁ ଆହୁରି ପ୍ରାୟ 30-40 ପୃଷ୍ଠାର ଗୋଟିଏ ଲେଖିକିରି ଦେଇଥିଲେ। ଆମେ ତାର ଉତ୍ତର ଦେଇଥିଲୁ। 93 ପୃଷ୍ଠାରେ ତାଙ୍କ ସମସ୍ତ କଥାକୁ ଖଣ୍ଡନ କରି
କଣ ଉତ୍ତର ଦେଇଥିଲେ ଏବଂ ତାଙ୍କର ପ୍ରଶ୍ନ କଣ ଥିଲା ଏବଂ ଉତ୍ତର କଣ ଥିଲା? ବୋଧହୁଏ ସେମାନେ ଉତ୍ତର ଟାକୁ ସଠିକ ଭାବେ ଗ୍ରହଣ କଲେ ନାହିଁ।
ସେମାନେ ସଠିକ ଭାବରେ ଗ୍ରହଣ କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଲେଖିକିରି ଦେଇଦେଲେ ଅକ୍ଟୋବର ମାସରେ ଶ୍ରୀମନ୍ଦିର ପ୍ରଶାସନକୁ, ଆମେ ଦେଶରେ ଆପଣ ଯାହା କହୁଛନ୍ତି ଆମେ ମାନିବୁ, ଶାସ୍ତ୍ର ବିଧିକୁ ଲଙ୍ଘନ କରିବୁ ନାହିଁ ଦେଶରେ, କିନ୍ତୁ ବିଦେଶରେ ଆମେ କରିପାରିବୁ ନାହିଁ, ଯେହେତୁ ବିଦେଶରେ ବିଭିନ୍ନ ଦେଶରେ ଏ କାର୍ଯ୍ୟଟି ହେଉଛି ଏବଂ ସେଠାର ବାତାବରଣକୁ ନେଇକରି ସେମାନେ କରୁଛନ୍ତି, ତେଣୁ ତାଙ୍କ ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ, ଆମେ କରିପାରିବୁ ନାହିଁ।
ଆଜ୍ଞା, କୃଷ୍ଣ ଜନ୍ମଟା ତ ହେଇପାରୁଛି। ଶ୍ରୀକୃଷ୍ଣଙ୍କ ଜନ୍ମଟା ଯୋଉଦିନ ବିଧି ମୁତାବକ, ତିଥି ମୁତାବକ ଯଦି ତାହା ସମ୍ପନ୍ନ କରାଯାଇ ପାରୁଛି, କିନ୍ତୁ ଜଗନ୍ନାଥଙ୍କର ସେ ଯାତ୍ରାକୁ କାହିଁକି ବିଧି ମୁତାବକ କରାଯାଉ ନାହିଁ? ସେ ପ୍ରଶ୍ନ ତ ଆପଣ ପଚାରିଥିବେ।
ବହୁତ ଥର ଏ ପ୍ରଶ୍ନ ପଚରାଯାଇଛି, ସେମାନେ ମାନୁଛନ୍ତି, କିନ୍ତୁ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ବିଦେଶରେ ଆମେ କିଛି କରିପାରିବୁ ନାହିଁ। ବିଦେଶରେ ତମେ କରିପାରିବ କି ଏଇ ଯୋଉ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହଉଥିବା ଜନ୍ମାଷ୍ଟମୀକୁ ତମେ ଅନ୍ୟ କୌଣସି ତିଥିରେ କରିପାରିବ କି? ଶିବରାତ୍ରିକୁ ଅନ୍ୟ କୌଣସି ତିଥିରେ କରିପାରିବ କି? ତାହେଲେ ଜଗନ୍ନାଥଙ୍କ ପ୍ରତି ଏତେ ଅବମାନନା କାହିଁକି? ସେ ଭାବି ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗୋଟିଏ ସାଧାରଣ କାଠ କଣ୍ଢେଇ। ଗୋଟିଏ ଟିକେ ସମୟ ଦେଲେ ମୁଁ କହିବି, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଆସିକିରି ବିଜେ କଲେ ରତ୍ନ ସିଂହାସନ ଉପରେ, ପ୍ରଥମ ଦିନର କଥା କହୁଛି, ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଠିଆ ହେଇଛନ୍ତି, ସେତିକି ବେଳେ ହଠାତ୍ ଚତୁର୍ଦ୍ଧା ମୂର୍ତ୍ତି ଲୋପ ପାଇଗଲେ ଏବଂ ସେଇଠି ଭଗବାନ ନୃସିଂହ ଅବତାର ହେଇଗଲେ। ଏଇ ଚତୁର୍ଦ୍ଧା ମୂର୍ତ୍ତି
ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି। ମଧୁସୂଦନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁକାନ୍ତ ସାହୁ ମଧ୍ୟ ଆମ ସହିତ ଅଛନ୍ତି ୟୁକେରୁ, ଶ୍ରୀ ଜଗନ୍ନାଥ ସୋସାଇଟିର ସମ୍ପାଦକ। ଶ୍ରୀଯୁକ୍ତ ସୁକାନ୍ତ ସାହୁ, ଯୋଉ ପ୍ରତିକ୍ରିୟା ଆପଣ ପୁରୀରୁ ମଧ୍ୟ ଶୁଣୁଥିଲେ ଯେ ଯେତେବେଳେ ଜନ୍ମାଷ୍ଟମୀ ଯୋଉ ତିଥି ନିୟମ ରହିଛି ତା ସେଇ ଅନୁସାରେ ପାଳନ କରାଯାଇ ପାରୁଛି, ତ ବାରମ୍ବାର ଏ ଅନୁରୋଧ ଚିଠି ସତ୍ତ୍ୱେ କାହିଁକି ସ୍ନାନ ପୂର୍ଣ୍ଣିମା ବା ରଥଯାତ୍ରାକୁ ଗୋଟିଏ ଦିନରେ ବା ଶ୍ରୀମନ୍ଦିରର ଯୋଉ ସଂସ୍କୃତି, ଯୋଉ ନୀତି ନିୟମ ପରମ୍ପରା ରହିଛି, ବିଧିବିଧାନ ସେଇ ଅନୁସାରେ କାହିଁକି ପାଳନ କରାଯାଇ ପାରିବନି?
ନରେଶ ଦାସ ଭାଇଙ୍କୁ ନମସ୍କାର। ଭାଇ ଯୋଉ କହୁଥିଲେ 93 ପେଜେସ୍, ତା ସହିତ ବି ଆହୁରି 5 ପ୍ରକାର ଚିଠି ଆମକୁ ଆସିଥିଲା ପୁରୀରୁ। ସୋ ଆମେ ସବୁ ଯାକ ଲେଟର ଇସ୍କନକୁ ସେୟାର କରିଛୁ, ସବୁ ଯାକ ଦିଆଯାଇଛି A to Z। But ସେଇଆ ମୁଁ କହିଲି ନା, ଜଣେ ଯଦି ମାନିବା ପାଇଁ ଚାହିଁବ ଆଜ୍ଞା, they will follow the process and protocol. They don't want. ଏ ବର୍ଷଟା ତ ସେ ଯାହା କରିସାରିଲେଣି, ବଟ୍ ନେକ୍ସଟ ଇୟର ବେଳକୁ ସେମାନେ ଆମକୁ ପ୍ରମିସ କରିଛନ୍ତି ଯେ ଆମ ସହିତ ବସିକିରି ଆଗରୁ ପ୍ଲାନିଂ ସମୟରେ ଆମ ସହିତ କଥା ହେବେ। ଆମେ ତାଙ୍କୁ ସେଇ ପ୍ରପୋଜାଲ ଦେଇଥିଲୁ, ଆପଣ ଯେତେବେଳେ ଜିନିଷ ଗୁଡା ଡିସ୍କସନ କି ପ୍ଲାନ କରୁଛନ୍ତି, ପ୍ଲିଜ ଆମକୁ ଜଣାନ୍ତୁ, ଆମେ ଆପଣଙ୍କୁ ଡେଫିନେଟଲି ସାହାଯ୍ୟ କରିବୁ କେମିତି ଏଇ ପିରିୟଡ ଭିତରେ ଆପଣଙ୍କୁ ପ୍ଲାନିଂ ଆପ୍ରୁଭାଲ ମିଳିବ। ଆଉ ସେଇ ହିସାବରେ
ନା, ଇଏ ତ ସ୍ନାନ ଯାତ୍ରା ଆଜି ଆୟୋଜନ କରାଗଲାଣି, ମାନେ ଇଏ ତ ନିଶ୍ଚିତ ଯେ ଅଦିନିଆ ରଥଯାତ୍ରା ବି ଆଉ କିଛି ଦିନ ପରେ ଆୟୋଜନ କରାଯିବ ସେଠି।
ହଁ, 24 ମେ ରେ ହେଇଛି ଆଜ୍ଞା, ମୁଁ କହିଦଉଛି ଡେଟ୍ ନା, 24 ମେ ରେ ସେଇଟା ସେମାନେ ଅଲରେଡି ଫାଇନାଲ ହେଇଯାଇଛି, ଜାଗା ଫାଇନାଲ ହେଇଯାଇଛି, ସିକ୍ୟୁରିଟି, ପୁଲିସ, ସବୁ ପ୍ରକାର ସିଷ୍ଟମ ସେମାନେ କରିଦେଇଛନ୍ତି and they are going to go ahead. ଏ ବର୍ଷ ତ ବ୍ୟାକଅପ୍ କରିପାରିବେନି because technically B this is going to be difficult. But ଏଇଟା ପାଇଁ ଆମକୁ ଏଇଟା ରାଇଟ ଜିନିଷ, ରାଇଟ ପ୍ରୋଟୋକଲ, ଯେଟା ଆମ ଲୋକକୁ ମାନେ ଚିଟେଇବାର ଅଛି ଯେ ଦେଖନ୍ତୁ, ବାରମ୍ବାର ଆମେ କୁହା ହେଲା ପରେ ଗଜପତି ମହାରାଜ ଯେତିକ ସ୍କଲାର ଯେମିତି ନରେଶ ଭାଇ ହେଲେ, ସେଇ ପ୍ରକାର ସବୁ ପ୍ରକାର ଲୋକ ତାଙ୍କୁ ସହିତ କଥାବାର୍ତ୍ତା କଲେ, ବହୁତ ପ୍ରକାର ଚିଠି ପତ୍ର ଏପର୍ଯ୍ୟନ୍ତ ସରିଛି। ଆପଣ ଭାବନ୍ତୁ, this subject is been taken from last couple of years, but they are interested. I am sure ଆ ପାଇଁ ଆମକୁ ଆପଣ ମିଡିଆ ଭାଇ ମାନେ ଲୋକଙ୍କୁ ଟିକେ ଚେତେଇବାକୁ ପଡିବ and people has to protest and peacefully. ଆମର ତ ଆଜ୍ଞା ଆମ ଓଡିଆ ମାନେ ଲଢେଇ ଝଗଡା କରିପାରିବାନି, ସେ ଯୋଉ ପ୍ରକାର ଅଲଗା ପ୍ରକାର କମ୍ୟୁନିଟି ଲୋକ କରନ୍ତି, ବଟ୍ we must protest କି ଆମେ ଆପଣ ଜଗନ୍ନାଥଙ୍କୁ କଣ୍ଢେଇ ଭାବନ୍ତୁନୁ, ତାଙ୍କୁ କଣ୍ଢେଇ ଭଳିଆ do not play with our emotions and it is high time you must stop. Mayapur is going to play a major role in this, କାରଣ 25 ସେପ୍ଟେମ୍ବର 2025 ରେ ସେମାନେ ଲେଟରଟା ଇସ୍ୟୁ କରିଦେଇଛନ୍ତି। ସୋ ଅନ୍ that basis ବାହାରେ ବର୍ତ୍ତମାନ ଅଦିନିଆ ଚାଲିଛି।
ଏ ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଆଗକୁ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଆକ୍ସନ କଣ ନିଆଯିବ, ଯେ ପୁଣି ଚିଠି ଲେଖାଯିବ ନା ଆଇନର ମଧ୍ୟ ଗ୍ରହଣ କରିବେ, ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁକାନ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୁରୀରୁ ମଧ୍ୟ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମଧ୍ୟ ଯୋଡ଼ି ହୋଇଥିଲେ। କିନ୍ତୁ ଏ ପୁଣି ଇସ୍କନର ମନମାନିକୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ଲଣ୍ଡନ ନିକଟ ୱାଟଫୋର୍ଡରେ ଆଜି ଅଦିନିଆ ସ୍ନାନ ଯାତ୍ରାର ଆୟୋଜନ କରାଯାଉଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ବଢିଛି। ଏବଂ ଏ ଚିଠି ଦେଖୁଛନ୍ତି, ଯୋଉ ଚିଠିକୁ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ମଧ୍ୟ ରଖୁଛୁ, ଏ ଚିଠି ଇସ୍କନ ପକ୍ଷରୁ ଲେଖାଯାଇଥିଲା, ଯୋଉଥିରେ କୁହାଯାଇଥିଲା ଯେ ଶ୍ରୀମନ୍ଦିରର ଯୋଉ ନୀତି ନିୟମ ପରମ୍ପରା ବିଧିବିଧାନ ରହିଛି ସେଇ ଅନୁସାରେ ହିଁ ଆଗକୁ ପାଳନ କରାଯିବ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା କଥା କୁହାଯାଉ, ରଥଯାତ୍ରା କଥା କୁହାଯାଉ, କିନ୍ତୁ ପୁଣି ମନମାନିର ଖବର ସାମ୍ନାକୁ ଆସିଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।